16 ନମ୍ବର ଜାତୀୟ ରାଜପଥ ମୂଳାପାଳ ଛକ ନିକଟରେ ଦୁର୍ଘଟଣା, ଦୁଇ ମୃତ, ଦୁଇ ଗୁରୁତର। ଯାଜପୁର ଜିଲ୍ଲା କୁଆଖିଆ ବଜାର ମୂଳାପାଳଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଚାଳକଙ୍କ ମୃତ୍ୟୁ। ଘଟଣାସ୍ଥଳରେ କୁଆଖିଆ ପୋଲିସ ଓ କୁଆଖିଆ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାରୁ ପ୍ରକାଶ କି 16 ନମ୍ବର ଜାତୀୟ ରାଜପଥରେ OR 04 C 1332 ଟି ଖରାପ ହୋଇ ଠିଆ ହୋଇଥିବା ବେଳେ ଏକ ବୋଲେରୋ ପିକଅପ୍ ଗାଡ଼ିରେ ମେକାନିକ୍ ଆସି ମରାମତି କାର୍ଯ୍ୟ କରୁଥିବା ବେଳେ ହଠାତ୍ ଏକ 12 ଚକିଆ ଟ୍ରକ୍ TN 77 H 9455 ଟି ସେମାନଙ୍କ ଉପରକୁ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ କୁଆଖିଆ ପୋଲିସ ଉଦ୍ଧାର କରି ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିବା ବେଳେ ମୃତକଙ୍କୁ ଯାଜପୁର ଜିଲ୍ଲା ମେଡିକାଲକୁ ପଠାଇ ଦେଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।